ହାଏ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଆ ବ୍ୟାକରଣ MCQ, ଯାହାକି ଆଗାମୀ ଜେଟି ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତୁ ଦେଖିନେବା କେମିତି ପ୍ରଶ୍ନ ଆସିପାରେ, ତାକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗଛରୁ ଆମ୍ବ ପଡ଼ୁଛି, ଏଥିରେ କାରକକୁ ଚିହ୍ନ, କାରକ ପଦକୁ ଚିହ୍ନ। ଗଛରୁ ନା ଆମ୍ବ ପଡ଼ୁଛି, କେଉଁ କାରକ ଅଛି ଏଇ ବାକ୍ୟରେ? ଅପାଦାନ ଅଛି ନା ଅଧିକରଣ ହେଇଛି, କର୍ମ କାରକ ହେଇଛି ନା ସମ୍ପ୍ରଦାନ କାରକ? କାରକ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଥିବା ସମ୍ବନ୍ଧକୁ କାରକ କୁହାଯାଏ। ତାହେଲେ କ୍ରିୟା କ'ଣ? ପଡ଼ୁଛି, ପଡ଼ୁଛି ସହିତ ଆମ୍ବ, ପଡ଼ିବା କାର୍ଯ୍ୟଟି କିଏ କରୁଛି? ଆମ୍ବ। ତାହେଲେ ଆମ୍ବ ହେଲା କ'ଣ? କର୍ତ୍ତା କାରକ। କର୍ତ୍ତା କାରକ, କର୍ତ୍ତା କାରକ ଅଛି କି ନାଇଁ? ଗଛରୁ ପଡ଼ୁଛି, ବିଚ୍ଛିନ୍ନ ହେଉଛି, ଆମ୍ବ ବିଚ୍ଛିନ୍ନ ହେଉଛି। ଗୋଟିଏ ବସ୍ତୁଠାରୁ ଅନ୍ୟ ଏକ ବସ୍ତୁ ବିଚ୍ଛିନ୍ନ ହେବାର ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୋଇଥାଏ ସେଇ ବସ୍ତୁଠାରେ ଅପାଦାନ କାରକ ହୋଇଥାଏ। ସେ ଆମ୍ବ ପଡ଼ୁଛି ମାନେ ବିଚ୍ଛିନ୍ନ ହେଉଛି, କେଉଁଠାରୁ ବିଚ୍ଛିନ୍ନ ହେଉଛି? ଗଛରୁ। ତାହେଲେ ଗଛରୁ ହେବ ଆମର କ'ଣ? ଅପାଦାନ କାରକ। ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ଏ ରେ ଅଛି ଅପାଦାନ କାରକ। ତାହେଲେ ସଠିକ୍ ଉତ୍ତର ହେବ କ'ଣ? ଏଥିରେ ଅପାଦାନ କାରକ ବ୍ୟବହାର ହେଇଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଧ୍ୟାୟୀ, ଅଷ୍ଟାଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? ପାଣିନି, ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ ଶର୍ମା, ଆର୍ଯ୍ୟଭଟ୍ଟ। ଅଷ୍ଟାଧ୍ୟାୟୀ ଗ୍ରନ୍ଥକୁ ପାଣିନି ରଚନା କରିଛନ୍ତି। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବିରେ ଦେଖନ୍ତୁ, ଗୋଲକ ବିହାରୀ ଧଳ, ସେ ଲେଖିଛନ୍ତି ଧ୍ୱନି ବିଜ୍ଞାନ, ଧ୍ୱନି ବିଜ୍ଞାନ ରଚନା କରିଛନ୍ତି, ଧ୍ୱନି ବିଜ୍ଞାନ। ପ୍ରସିଦ୍ଧ ହିନ୍ଦୀ ଔପନ୍ୟାସିକ ପ୍ରେମଚାନ୍ଦଙ୍କ ଗୋଦାନକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି ଗୋଲକ ବିହାରୀ ଧଳ। ଅପସନ୍ ନମ୍ବର ସିରେ ଅଛନ୍ତି ଗୋପୀନାଥ ନନ୍ଦ ଶର୍ମା, ସେ ଭାରତ ଦର୍ପଣ ନାମକ ଗ୍ରନ୍ଥ ରଚନା କରିଛନ୍ତି। ଭାରତ ଦର୍ପଣ, ଭାରତ ଦର୍ପଣ। ଆର୍ଯ୍ୟଭଟ୍ଟ ଜଣେ ବିଶିଷ୍ଟ ଗଣିତଜ୍ଞ, ସେ ରଚନା କରିଛନ୍ତି ଆର୍ଯ୍ୟଭଟ୍ଟିଆ ଓ ଆର୍ଯ୍ୟା ସିଦ୍ଧାନ୍ତ ନାମକ ଦୁଇଟି ପୁସ୍ତକ। ତ ଅଷ୍ଟାଧ୍ୟାୟୀ ଗ୍ରନ୍ଥର ରଚୟିତା ହେଲେ ପାଣିନି। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଅର୍ଦ୍ଧ ସ୍ୱର? ୱ, ଏ, ୟ, ସ। ଦେଖନ୍ତୁ, ଓ ହେଲା ସ୍ୱରବର୍ଣ୍ଣ, ଏ ମଧ୍ୟ ସ୍ୱରବର୍ଣ୍ଣ ଏବଂ ସ ଆମର ହେଲା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଅର୍ଦ୍ଧ ସ୍ୱର କ'ଣ? ୟ। କେମିତି ହେଇଛି? ଇ ଯୋଗ ଅ ହେଇକି କ'ଣ ହେଇଛି? ତ ଅର୍ଦ୍ଧ ସ୍ୱର କେଉଁଠି? ୟ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଲୋଡ଼ିତ ଧ୍ୱନି ବା ଲୋଡ଼ିତ ଧ୍ୱନି? ଢ, ଜ, ର ଓ ସ ଦେଇଛି। ଲୋଡ଼ିତ ଧ୍ୱନି ହେଲା ଅପସନ୍ ନମ୍ବର ସି, ର ହେଉଛି ଗୋଟିଏ ଲୋଡ଼ିତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, କୋକିଳ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଗତ? ସଂସ୍କୃତ ଶବ୍ଦ, ଦ୍ରାବିଡ଼ ଶବ୍ଦ, ଜାବନିକ ଶବ୍ଦ ନା ଓଡ଼ିଆ ଶବ୍ଦ? କୋକିଳ ଶବ୍ଦଟି ସଂସ୍କୃତ ଶବ୍ଦ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ଓଡ଼ିଆ ଭାଷାର ଯେତେ ବି ଶବ୍ଦ ଭଣ୍ଡାର ରହିଛି ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଯେ ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ?
ବଟୁଆ ଶବ୍ଦଟି ଦେଶଜ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରୋଗୀଟି ଜୋରରେ କାଶୁଛି, ଏଥିରେ କେଉଁଟି ବିଶେଷ୍ୟ ପଦ? ରୋଗୀଟି ଜୋରରେ କାଶୁଛି, এই ବାକ୍ୟରେ କେଉଁ ପଦଟି ହେଲେ ବିଶେଷ୍ୟ ପଦ? ଦେଖନ୍ତୁ, କାଶୁଛି ଆମର କ'ଣ? କ୍ରିୟା। କ'ଣ? କ୍ରିୟାପଦ। କ୍ରିୟା, କାଶିବା କ୍ରିୟା। ଜୋରରେ କାଶୁଛି, କେମିତି କାଶୁଛି? ଜୋରରେ, ମାନେ କ୍ରିୟାକୁ ବିଶେଷିତ କରୁଛି। ତାହେଲେ ଜୋରରେ ହେଲା କ'ଣ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ରହିଲା କ'ଣ? ରୋଗୀଟି। ରୋଗୀଟି ହେଉଛି କ'ଣ? ଆମର ବିଶେଷ୍ୟ ପଦ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଧୋବାକୁ ଲୁଗା ଦିଅ, ଏଥିରେ କାରକକୁ ଚିହ୍ନ। ଧୋବାକୁ ଲୁଗା ଦିଅ, ଏଥିରେ କାରକକୁ ଚିହ୍ନ। କର୍ମକାରକ ହେଇଛି ନା ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ ହେଇଛି, ନିବାରଣ ଅର୍ଥରେ ଚତୁର୍ଥୀ ହେଇଛି, ସମ୍ବନ୍ଧେ ଷଷ୍ଠୀ। ଦେଖନ୍ତୁ, ବିଭକ୍ତି ଚିହ୍ନ ଲାଗିଛି କୁ। କୁ ଅଛି ମାନେ ଷଷ୍ଠୀ ହେଇପାରିବନି। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ର, ହେଇପାରିବନି। ତାହେଲେ ଅପସନ୍ ନମ୍ବର ଡି କଟିଗଲା। ହେଲେ ତିନୋଟି ହିଁ ଅପସନ୍ ମଧ୍ୟରୁ ଆମର ଉତ୍ତର ବାହାରିବ, ଧୋବାକୁ ଲୁଗା ଦିଅ। ଯଦି ଆମେ ଗୋଟିଏ ଜିନିଷ ବା ଗୋଟିଏ ବସ୍ତୁ ଜଣକୁ ସମ୍ପୂର୍ଣ୍ଣ ରୂପେ ଦାନ କରୁଛୁ, ସେଇ ସ୍ଥାନରେ ଆସିଥାଏ ସମ୍ପ୍ରଦାନ ଚତୁର୍ଥୀ। କିନ୍ତୁ ଦେଖନ୍ତୁ, ଧୋବାକୁ ଲୁଗା ଦିଅ, ଧୋବା, ଆମେ ଯେଉଁ ଧୋବାକୁ ଲୁଗା ଦେଉଛୁ ସେ ପୂର୍ଣ୍ଣ ଅଧିକାରୀ ନୁହଁ ସେ ଲୁଗାର, ସେ ସଫା କରିକି ପୁନଶ୍ଚ ଆମକୁ ଫେରେଇବ। ସେଥିପାଇଁ ସମ୍ପୂର୍ଣ୍ଣ ଗ୍ରହୀତା ନହେଲେ ସେଠାରେ କର୍ମକାରକ ହୋଇଥାଏ। ତାହେଲେ ଧୋବା ସମ୍ପୂର୍ଣ୍ଣ ଅଧିକାରୀ ନୁହଁ ଲୁଗାର, ତାହେଲେ କର୍ମକାରକ ହେବ। ଏଠାରେ କର୍ମକାରକ ହେଇଛି। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଶବ୍ଦ ଦର୍ଶାଅ। ଅପସନ୍ ନମ୍ବର ଏ ଠିକ୍ ରହିଛି ନା ବି ଠିକ୍ ରହିଛି, ସି ଠିକ୍ ରହିଛି ନା ଅପସନ୍ ନମ୍ବର ଡି? ଓତଃପ୍ରୋତ, ଓତଃ ପ୍ରୋତଃ, ଓତଃପ୍ରୋତ ନା ଓତଃ ଓତପ୍ରୋତ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ଓତପ୍ରୋତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି ଠିକ୍? ଯାନବାହନ ନା ଯାନବାହନ ନା ବର୍ଗୀୟ ଯାନବାହନ ନା ଯାନବାହନ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାନବାହନ, ଅବର୍ଗୀୟ ଯାନବାହନ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଯାନବାହନ ହୋଇଥାଏ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କହନ୍ତି? ଅନ୍ୱୟ ଅର୍ଥ ସମ୍ବନ୍ଧ, ସମ୍ବନ୍ଧ ବା ସମ୍ପର୍କ, ସମ୍ବନ୍ଧ ଥାଏ ତାକୁ କ'ଣ କହେ? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ଅନ୍ୱୟ ଥାଏ ବା ସମ୍ପର୍କ ଥାଏ ତାକୁ କାରକ କହନ୍ତି। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। କାରକ କେତେ ଭାଗରେ ବିଭକ୍ତ? କାରକ 6 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଇ ବାକ୍ୟରେ ଅପାଦାନ କାରକ କିଏ? ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ବାକ୍ୟରେ ଅପାଦାନ କାରକ ଚିହ୍ନ। ଅପାଦାନ କାରକ, ଗୋଟିଏ ବସ୍ତୁଠାରୁ ଅନ୍ୟ ଏକ ବସ୍ତୁ ବିଚ୍ଛିନ୍ନ ହେବାର ଜଣାଗଲେ, ଯେଉଁ ବସ୍ତୁଠାରୁ ଅନ୍ୟ ବସ୍ତୁଟି ବିଚ୍ଛିନ୍ନ ହେଉଛି ସେଇ ସ୍ଥାନରେ ହୋଇଥାଏ ଆମର କ'ଣ? ଅପାଦାନ କାରକ। ପତ୍ର ଝଡ଼ିଲା ମାନେ ପତ୍ର ବିଚ୍ଛିନ୍ନ ହେଉଛି, କେଉଁଠାରୁ ବିଚ୍ଛିନ୍ନ ହେଉଛି? ଗଛରୁ। ତାହେଲେ ଆମକୁ ମିଳିଗଲା କ'ଣ? ଅପାଦାନ କାରକ।
କେଉଁଠାରୁ ବିଚ୍ଛିନ୍ନ ହେଉଛି? ଗଛରୁ। ତାହେଲେ ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ବି, ଗଛରୁ ସ୍ଥାନରେ ହେଇଛି କ'ଣ? ଅପାଦାନ କାରକ। ତାହେଲେ ସଠିକ ଉତ୍ତର ଗଛରୁ। ପରବର୍ତ୍ତୀ ପ୍ରଶ୍ନ, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ, ତୃତୀୟ ବିଭକ୍ତି ହୋଇଥାଏ, ଚତୁର୍ଥୀ ବିଭକ୍ତି ହୋଇଥାଏ ନା ପଞ୍ଚମୀ ବିଭକ୍ତି? ଧିକ୍ ଯୋଗରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଚୋରକୁ ଧିକ୍, ଦେଶଦ୍ରୋହୀକୁ ଧିକ୍, ଏମିତି ହେଇଥାଏ। ଧିକ୍ ଯୋଗରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦୁ ମଧୁଠାରୁ ବୁଦ୍ଧିମାନ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ବିଭକ୍ତି ନା ଠାରୁ, ରୁ ଠାରୁ ଆସିଲେ ଆମେ ଜାଣିଦେବା କଥା ପଞ୍ଚମୀ ବିଭକ୍ତିର ଚିହ୍ନ। ଅପସନ୍ ନମ୍ବର କେଉଁଠି ଅଛି? ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍। ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ପ୍ରତି ଅନୁରକ୍ତ ହୁଅ ରେଖାଙ୍କିତ ପଦରେ କେଉଁ ବିଭକ୍ତି ହେଇଛି? ଅପସନ୍ ଏ ପ୍ରଥମା, ଅପସନ୍ ନମ୍ବର ବି ଷଷ୍ଠୀ, ଅପସନ୍ ନମ୍ବର ସି ତୃତୀୟା, ଅପସନ୍ ନମ୍ବର ଡି ଚତୁର୍ଥୀ। ସତ୍ୟର ପ୍ରତି ଅନୁରକ୍ତ, ର ଆସିଛି ମାନେ ଷଷ୍ଠୀ ବିଭକ୍ତିର ଚିହ୍ନ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ସତ୍ୟର ପ୍ରତି ଅନୁରକ୍ତ ହୁଅ, ତାହେଲେ ଷଷ୍ଠୀ ବିଭକ୍ତି ଏଠାରେ ବ୍ୟବହାର ହେଇଛି। ପରବର୍ତ୍ତୀ ପ୍ରଶ୍ନ, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ରେଖାଙ୍କିତ କ'ଣ ଦେଇଛି? ବର୍ଷା କାଳରେ, ବର୍ଷା କାଳରେ। କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୋଇଥାଏ ସେଠାରେ ଅଧିକରଣ କାରକ ହେଇଥାଏ। କଦମ ଫୁଲ କେବେ ଫୁଟେ? ବର୍ଷା କାଳରେ। ସମୟ ବା କାଳ ସୂଚୁଛି, ତାହେଲେ କେଉଁ କାରକ ହେବ? ଅଧିକରଣ କାରକ। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡି ଅଧିକରଣ କାରକ ଦେଇଛି। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ମୂର୍ଖ ପଣ୍ଡିତ କେଉଁ ସମାସ? ମୂର୍ଖ ପଣ୍ଡିତ ବହୁବ୍ରୀହି ସମାସ ନା ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ନା ଦ୍ୱିଗୁ ସମାସ? ମୂର୍ଖ ପଣ୍ଡିତ ଦେଖନ୍ତୁ, ପୂର୍ବ ପଦ ହେଇଛି କ'ଣ? ବିଶେଷଣ, ବିଶେଷଣ, ଏବଂ ପରପଦ ହେଇଛି କ'ଣ? ବିଶେଷ୍ୟ, ବିଶେଷ୍ୟ। କିନ୍ତୁ ଉଭୟ ପଦର ପ୍ରାଧାନ୍ୟ ରହୁନି, ଜଣକୁ ହିଁ ବୁଝୁଛି ଏବଂ ପରପଦର ପ୍ରାଧାନ୍ୟ ରହୁଛି। ମୂର୍ଖ ପଣ୍ଡିତ, ପଣ୍ଡିତ କେମିତି? ମୂର୍ଖ, ଜଣକୁ ହିଁ ବୁଝୁଛି। ଯଦି ପୂର୍ବପଦ ଏବଂ ପରପଦ ମିଶିକି, ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ ହେଇ ସମାସ ହେଲେ ଏବଂ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ସେଠାରେ କର୍ମଧାରୟ ସମାସ ହୋଇଥାଏ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ମୂର୍ଖ ପଣ୍ଡିତ କର୍ମଧାରୟ ସମାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିମୂର୍ତ୍ତି କେଉଁ ସମାସ? ନଞ୍ତତ୍ପୁରୁଷ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ ନା ନିତ୍ୟ ସମାସ? ପ୍ରତି ମୂର୍ତ୍ତି, ପ୍ରତି ପୂର୍ବ ପଦ କ'ଣ ଅଛି? ପ୍ରତି, ପ୍ରତି ଗୋଟେ ଅବ୍ୟୟ ପଦ, ପ୍ରତି ଗୋଟେ ଅବ୍ୟୟ ପଦ। ତାହେଲେ ପୂର୍ବ ପଦ ଯଦି ଅବ୍ୟୟ ପଦ ହେଇକି ଆମର ସମାସ ହେଇଥିଲେ ସେଠାରେ କେଉଁ ସମାସ ହୋଇଥାଏ? ଅବ୍ୟୟୀ ଭାବ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ଯୋଗ୍ୟ ଅର୍ଥରେ, ନିମିତ୍ତାର୍ଥେ, ନିବାରଣାର୍ଥେ, ରୁଚିବା ଅର୍ଥରେ। ସ୍ୱର୍ଗକୁ ନିଶୁଣି ନାହିଁ ନିମିତ୍ତାର୍ଥେ ଚତୁର୍ଥୀ ହେଇଛି। ସ୍ୱର୍ଗକୁ ନିଶୁଣି ନାହିଁ କିମ୍ବା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏଠାରେ ନିମିତ୍ତ ଅର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କରଣ ପଦ କିପରି ହେଇଛି? ଅପସନ୍ ଏ କର ଯୁକ୍ତ on, option number ବି କର ଯୁକ୍ତ ଅଣ, ଅପସନ୍ ସି କୃ ଯୁକ୍ତ ଅନ, ନା ଅପସନ୍ ନମ୍ବର ଡି କୃ ଯୁକ୍ତ ଅନ। କରଣ କୃ ଯୁକ୍ତ ଅନ ହେଇକି କରଣ ତିଆରି ହେଇଛି। କୃ ଯୁକ୍ତ ଅନ, କୃ ଧାତୁ ସହିତ ଅନ ପ୍ରତ୍ୟୟ ଯୋଗ ହେଇ କରଣ ପଦଟି ତିଆରି ହେଇଛି। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଅପସନ୍ ନମ୍ବର ଏ 2ଟି, ଅପସନ୍ ନମ୍ବର ବି 4ଟି, ସି 5ଟି, ଡି 12ଟି। ଓଡ଼ିଆ ଭାଷାରେ 2ଟି ସଂଯୁକ୍ତ ସ୍ୱରଧ୍ୱନି ଅଛି। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି ଅଛି? ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ସେଇ 25ଟି, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ସେଇ ବ୍ୟଞ୍ଜନ ଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ତାହେଲେ କେତୋଟି ଅଛି? ପ୍ରତ୍ୟେକ ବର୍ଗରେ 5 5ଟି ବର୍ଣ୍ଣ ରହିଛି, 5ଟି ବର୍ଗ ରହିଛି, ତାହେଲେ 25ଟି ରହୁଛି। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। 25ଟି ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବଟୁଆ କି ଧରଣର ଶବ୍ଦ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ତଦ୍ଭବ, ଦେଶଜ ନା ବୈଦେଶିକ ଶବ୍ଦ? ବଟୁଆ ଶବ୍ଦଟି ଦେଶଜ ଶବ୍ଦ ଅଟେ, ଦେଶଜ ଶବ୍ଦ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ହେବ? ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ବି ଶିକ୍ଷୟିତ୍ରୀ, ନା ଅପସନ୍ ସି ଶିକ୍ଷୟିତ୍ରୀ, ନା ଅପସନ୍ ଡି ଶିକ୍ଷୟିତ୍ରୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି ଶିକ୍ଷୟିତ୍ରୀ। ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରୋଶନ ଯଦି ଯିବ ଭଲ, ନଚେତ୍ ହରିଶ ଯାଉ, ଏଇ ବାକ୍ୟଟି କି ପ୍ରକାରର ବାକ୍ୟ? ଅପସନ୍ ନମ୍ବର ଏ ଦେଇଛି ସରଳ ବାକ୍ୟ, ଅପସନ୍ ନମ୍ବର ବିରେ ଦେଇଛି ଜଟିଳ ବାକ୍ୟ, ଅପସନ୍ ନମ୍ବର ସିରେ ଦେଇଛି ମିଶ୍ର ବାକ୍ୟ, ଅପସନ୍ ନମ୍ବର ଡିରେ ଦେଇଛି ଯୌଗିକ ବାକ୍ୟ। ଦେଖନ୍ତୁ, ଭଲକୁ ଦେଖିଲେ ଯଦି ଅଛି ବାକ୍ୟରେ, ଯଦି ଅଛି, ଯଦି ବାକ୍ୟରେ ଯଦି, ଯେତେବେଳେ, ସେତେବେଳେ, ଯାହାର ତାହାର, ଯେହେତୁ ସେହେତୁ, ଏଇସବୁ ଶବ୍ଦର ବ୍ୟବହାର ହେଇଥିବ, ଜାଣିନେବେ ସେ ଜଟିଳ ବାକ୍ୟର ଉଦାହରଣ। ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର, ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ଅପସନ୍ ନମ୍ବର ଏ ଅତି ଘଞ୍ଚ, ଅପସନ୍ ନମ୍ବର ବି ନାହିଁ ଘଞ୍ଚ, ଅପସନ୍ ନମ୍ବର ସି ଘଞ୍ଚ ନୁହେଁ, ଅପସନ୍ ନମ୍ବର ଡି ନ ଘଞ୍ଚ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ ଅତି ଘଞ୍ଚ, ନିଘଞ୍ଚ। ନିଘଞ୍ଚର ବ୍ୟାସ ବାକ୍ୟ ହେବ ଅତି ଘଞ୍ଚ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ ହୋଇଥାଏ? ଓ କି ଗରମ ଉକ୍ତିର ଶେଷରେ ଅପସନ୍ ନମ୍ବର ବି ବିସ୍ମୟ ସୂଚକ ଚିହ୍ନ ଆବଶ୍ୟକ ଅଛି। ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ବିସ୍ମୟ ସୂଚକ। ପରବର୍ତ୍ତୀ ପ୍ରଶ୍ନ, ସୁନି ମାଉସୀକୁ କ୍ଷମା ମାଗିବ, ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ, ନହେଲେ ଦଣ୍ଡ ଭୋଗିବ।
ମାଗିବା ପରେ କେଉଁ ଚିହ୍ନ ଆବଶ୍ୟକ? ଏଇ ମାଗିବା ସ୍ଥାନରେ କେଉଁ ଚିହ୍ନ ହେବ? ଏଠାରେ option number C semicolon, option number C semicolon ଲାଗିବ। ମାଗିବା ସ୍ଥାନରେ ସେମିକୋଲନ୍ ଲାଗିବ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।